ସାପ ନାଁ ଶୁଣୁ ଶୁଣୁ ହିଁ ମନରେ ଭୟ ଆସେ। ଆପଣମାନେ ଅନେକ ପ୍ରଜାତିର ସାପ ଦେଖିଥିବେ ଓ ସେମାନଙ୍କ ବିଷୟରେ ମଧ୍ୟ ଜାଣିଥିବେ। ସାପ ପ୍ରତି ଲୋକଙ୍କ ଭୟ କେଉଁ ଯୁଗରୁ ରହିଛି, ତାର ହିସାବ ନାହିଁ। ସାପମାନଙ୍କ ବିଷୟରେ ଭିନ୍ନ ଭିନ୍ନ କାହାଣୀ ମଧ୍ୟ ରହିଛି। ସବୁ ସାପ ଭିତରୁ ନାଗ ସାପ କଥା କହିଲେ ଲୋକେ ଛାନିଆ ହୋଇଯାଆନ୍ତି, କାହିଁକି ନା ନାଗକୁ ଦୁନିଆର ସବୁଠାରୁ ବିଷଧର ସାପ ମଧ୍ୟରୁ ଗୋଟିଏ ବୋଲି କୁହାଯାଏ। ଏହା ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଭାରତରେ ସବୁଠି ଦେଖାଯାଏ। ଏହା କେବଳ ଯେ ବିଷାକ୍ତ ନୁହେଁ, ବରଂ ଦ୍ରୁତଗତିରେ ଦୌଡ଼ି ପାରୁଥିବା ସାପ ମଧ୍ୟରୁ ଅନ୍ୟତମ। କୁହାଯାଏ ଯେ ଏହା ସ୍ଥଳଭାଗରେ ଦ୍ରୁତଗତିରେ ଦୌଡ଼ିପାରେ ଏବଂ ପାଣିରେ ଭଲରେ ପହଁରିପାରେ। କିଛି ଲୋକଙ୍କୁ ନାଗସାପ କାମୁଡ଼ିଥିଲେ ବି ସେମାନେ ବିନା କୌଣସି ଚିକିତ୍ସାରେ ବଞ୍ଚିଯାଆନ୍ତି। କିଛି ଲୋକଙ୍କୁ ସାପ କାମୁଡ଼ିଲେ ସେମାନେ ହସ୍ପିଟାଲ ଯିବା ବଦଳରେ ଝଡ଼ାଫୁଙ୍କାକୁ ବିଶ୍ୱାସ କରି ଗୁଣିଆ ପାଖକୁ ଯାଆନ୍ତି। ଅନେକ ସମୟରେ କିଛି ଲୋକ ଠିକ୍ ବି ହୋଇଯାଆନ୍ତି। କିନ୍ତୁ କେମିତି ସାପ କାମୁଡ଼ାରୁ ବଞ୍ଚିଯାଆନ୍ତି ଲୋକେ? ନାଗ ଭଳି ବିଷାକ୍ତ ସାପ କାମୁଡ଼ାରୁ ବଞ୍ଚିବା କ'ଣ ସତରେ ସମ୍ଭବ? ଆସନ୍ତୁ ଜାଣିବା ଚିକିତ୍ସା ବିନା ଲୋକମାନେ କିପରି ନାଗ କାମୁଡ଼ାରୁ ବଞ୍ଚିଯାଆନ୍ତି। ଏହା ପଛରେ କୌଣସି ସତ୍ୟତା ଅଛି ନା ଝଡ଼ାଫୁଙ୍କା ଏଥିରେ ସାହାଯ୍ୟ କରେ? ନାଗ ସାପ ବେଳେବେଳେ ଭିନ୍ନ ଆଚରଣ କରେ, ଯାହାକୁ ଫଲ୍ସ ବାଇଟ୍ ବା ମିଛ କାମୁଡ଼ା କୁହାଯାଏ। ଏକଥା ହୁଏତ ଆପଣ କେବେ ଶୁଣି ନଥିବେ, କିନ୍ତୁ ସାପମାନେ ବି ଏଭଳି ଆଚରଣ କରି ଲୋକଙ୍କୁ କାମୁଡ଼ନ୍ତି ସତ, କିନ୍ତୁ ସେମାନେ ମଣିଷ ଶରୀରରେ ବିଷ ଛାଡ଼ନ୍ତିନି, କାରଣ ନାଗ ସାପ ନିଜ ବିଷକୁ ସବୁବେଳେ ନଷ୍ଟ କରିନଥାଏ। ଏହା ପଛରେ ବି ଏକ ଖାସ୍ କାରଣ ରହିଛି। ନାଗର ବିଷ ଏହାର ପାଚନ କ୍ରିୟାକୁ ପ୍ରଭାବିତ କରେ ଏବଂ ଯଦି ସାପ ନିଜ ବିଷକୁ ଅତ୍ୟଧିକ ବ୍ୟବହାର କରେ, ତେବେ ସାପକୁ ଖାଦ୍ୟ ହଜମ କରିବାରେ ଅସୁବିଧା ହୁଏ। ତେଣୁ ଅନେକ ସମୟରେ ଏହା ମଣିଷ ତଥା ଅନ୍ୟ ଜୀବଜନ୍ତୁଙ୍କୁ କାମୁଡ଼ିଥାଏ ସତ, କିନ୍ତୁ ବିଷ ଛାଡ଼େ ନାହିଁ। ଏହି କାରଣରୁ ଲୋକମାନେ ଚିକିତ୍ସା ବିନା ବି ନାଗ କାମୁଡ଼ାରୁ ସୁସ୍ଥ ହୋଇଯାଆନ୍ତି, ଆଉ ଗୁଣିଆମାନେ ବି ଏହାର ଭରପୁର ଫାଇଦା ଉଠାନ୍ତି। ଝଡ଼ା ଫୁଙ୍କା ଯୋଗୁଁ ଏହାକୁ ଚମତ୍କାର ବୋଲି ଭାବିଦିଅନ୍ତି ନିରୀହ ଜନସାଧାରଣ, କିନ୍ତୁ ବାସ୍ତବରେ ସାପର ଫଲ୍ସ ବାଇଟ୍ ଯୋଗୁଁ ମଣିଷ ନାଗ ଭଳି ସାପ କାମୁଡ଼ାରୁ ଅତି ସହଜରେ ବଞ୍ଚିଯାଏ। ଏବେ ଗାଁମାନଙ୍କରେ ସାପ କାମୁଡ଼ିଲେ ଲୋକ ଗୁଣିଆ ପାଖକୁ ଯାଇ ଝଡ଼ାଫୁଙ୍କା ଉପରେ ବିଶ୍ୱାସ କରନ୍ତି। ଏହାର ଏକ ବଡ଼ କାରଣ ହେଉଛି, ଭାରତରେ ମିଳୁଥିବା ପ୍ରାୟ 95% ସାପ ବିଷାକ୍ତ ନୁହେଁ, ଅର୍ଥାତ୍ ଅଧିକାଂଶ ସାପ କାମୁଡ଼ା ମାରାତ୍ମକ ହୋଇନଥାଏ। ତେବେ ବିଷ ନଥିବା ସାପ ମଣିଷକୁ କାମୁଡ଼ିବା ପରେ ଯଦି ଗୁଣିଆ ସାହାଯ୍ୟ ନିଆଯାଏ ଆଉ ସେହି ବ୍ୟକ୍ତି ବଞ୍ଚିଯାଆନ୍ତି, ତେବେ ଗୁଣିଆ ଉପରେ ଲୋକ ବିଶ୍ୱାସ କରିବା ଆରମ୍ଭ କରିଦିଅନ୍ତି। କିନ୍ତୁ ଆପଣ ଯେମିତି ଏଭଳି ଭୁଲ ନ କରନ୍ତି। ଯଦି ଆପଣଙ୍କ ଆଖପାଖରେ କାହାକୁ ସାପ କାମୁଡ଼ୁଛି, ତେବେ ତୁରନ୍ତ ତାଙ୍କୁ ହସ୍ପିଟାଲ ନେଇ ଚିକିତ୍ସା କରାନ୍ତୁ। ଗୁଣିଆ କି ଝଡ଼ାଫୁଙ୍କା ଉପରେ ବିଶ୍ୱାସ କରି ରୋଗୀର ଜୀବନକୁ ବିପଦରେ ପକାନ୍ତୁ ନାହିଁ। Bureau report, K news Odisha.